ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ଦଶମ ଶ୍ରେଣୀ ଛାତ୍ର ଶ୍ରୀୟମଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇଲା ଓଡ଼ିଶାର ପ୍ରମୁଖ ଦାତବ୍ୟ ଟ୍ରଷ୍ଟ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତ ଅନ୍ତର୍ଗତ ଚଟୁଆ ଗାଁର ବ୍ରେନ୍ ଷ୍ଟ୍ରୋକ୍ ରୋଗରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ଦଶମ ଶ୍ରେଣୀ ଛାତ୍ର ଶ୍ରୀମୟ ମିଶ୍ର, ଯାହାଙ୍କୁ ଅଧିକ ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ। ଆଉ ଏହି ଖବର ଯେତେବେଳେ ପ୍ରସାରଣ ହେଲା, ସେତେବେଳେ ଦାତବ୍ୟ ଟ୍ରଷ୍ଟ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଦୌଡ଼ି ଆସି ସାହାଯ୍ୟ କରିଛି। ଖବର ଅନୁଯାୟୀ, ଚଟୁଆ ଗାଁର ଏମ୍ବିକେ ମୁକ୍ତା ମଞ୍ଜରୀ ମିଶ୍ରଙ୍କ ଏକମାତ୍ର ପୁଅ ଶ୍ରୀୟମ ବ୍ରେନ୍ ଷ୍ଟ୍ରୋକରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମାତ୍ର ଅଧିକ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଅର୍ଥର ଆବଶ୍ୟକତା ଥିବାବେଳେ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଯେଉଁ କାରଣ ପାଇଁ ମା ଆକୁଳ ନିବେଦନ କରି ସାହାଯ୍ୟ କରିବା ପାଇଁ କହିଥିଲେ। ତେବେ ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ହୃଦୟସ୍ପର୍ଶୀ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶକ୍ରମେ 10,000 ଟଙ୍କା ଆର୍ଥିକ ସାହାଯ୍ୟ କରାଯାଇଛି।
ମୋର ସାନ ଭାଇର ପୁଅ ସେ, ତାର ମୁଣ୍ଡରେ ଫାଟିଯାଇ, ଶିର ଫାଟିଯାଇ ରକ୍ତ ଜମାଟ ବାନ୍ଧି।
ବ୍ରେନ୍ ଷ୍ଟ୍ରୋକ୍। ଏବେ କୋଉଠି ଅଛନ୍ତି?
କିମ୍ସ ମେଡ଼ିକାଲରେ ଅଛନ୍ତି।
କିମ୍ସ ମେଡ଼ିକାଲରେ ଅଛନ୍ତି। ମାନେ ଆପଣ ଦୁଇ ଭାଇଙ୍କର ସେ ଗୋଟିଏ ପୁଅ?
ଗୋଟିଏ ପୁଅ।
ଯାହା ମାନେ ଦୁଇ ଭାଇଙ୍କର ଗୋଟିଏ ହିଁ ସାହା ଭରସା, ସେ ଗୋଟିଏ ଆପଣଙ୍କର ଏକମାତ୍ର ପିଲା। ମୁଁ ମା ତାରିଣୀ ହେଲ୍ପଲାଇନ୍ର ଜଣେ ସଦସ୍ୟ ତୁଷାରକାନ୍ତ ସ୍ୱାଇଁ କହୁଛି। ଯଦି ଏ ମଉସାଙ୍କର ଆଉ ତାଙ୍କ ସାନ ଭାଇଙ୍କର ଏକମାତ୍ର ସନ୍ତାନକୁ ସେ ଭରସା ଯୋଗ୍ୟ କରିଥିଲେ, ଆଜି ସେ ଯେତେବେଳେ ମେଡ଼ିକାଲରେ ଶଯ୍ୟାଶାୟୀ ଅଛି, ଆଉ ତାଙ୍କ ପାଇଁ ବାପ ଦେଖନ୍ତୁ ମାନେ କେତେ ଜୋର ମନ ଭିତରେ ଆଘାତ ଅଛି, ତାଙ୍କ ଆଖିରେ ଲୁହ ଆସିଯାଉଛି। ମା ତାରିଣୀ ହେଲ୍ପଲାଇନ୍ର ଜଣେ ସଦସ୍ୟ ଭାବରେ ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ି ବିନତି କରୁଛି, ଯଦି ଆପଣଙ୍କର ଯଦି କିଛି ସାହାଯ୍ୟ କରିବାର ଅଛି, ଆପଣମାନେ ଆସି ଆମ ଜରିଆରେ ହଉ। ଚଟୁଆ ଗ୍ରାମରେ ମଉସାଙ୍କ ଘର, ଆଉ ଆମେ ବି ଆପଣଙ୍କର ନମ୍ବରଟା, ତାଙ୍କ ନମ୍ବରଟା ବି ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ। ଆଉ ଆସି ଆପଣ ସହଯୋଗ କଲେ ସେ ନିଶ୍ଚିନ୍ତ ଚିରଉପକୃତ ହେବେ।
ତେବେ ବରିଷ୍ଠ ସଦସ୍ୟ ସୂର୍ଯ୍ୟକାନ୍ତ ରାଉତ, ନନ୍ଦନନ୍ଦନ ଜୟସିଂ, ପ୍ରକାଶ ମହାନ୍ତି, ପ୍ରବୀର ସ୍ୱାଇଁ, ଜ୍ୟୋତିରଞ୍ଜନ ସ୍ୱାଇଁ, ଜୀବନଜ୍ୟୋତି ଜୟସିଂ, ସତ୍ୟବ୍ରତ ଦାସ ଏବଂ ତୁଷାରକାନ୍ତ ସ୍ୱାଇଁ ପ୍ରମୁଖ ଶ୍ରୀୟମଙ୍କ ବାସଭବନରେ ପହଞ୍ଚି ତାଙ୍କ ବଡ଼ବାପାଙ୍କ ସହାୟତାରେ ତାଙ୍କ ମାଙ୍କ ପାଖକୁ 10,000 ଟଙ୍କାର ଆର୍ଥିକ ସାହାଯ୍ୟ ପଠାଇଛନ୍ତି। ତେବେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଶ୍ରୀୟମଙ୍କ ବାବା, ମା ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।